ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ କଇଁଫିଲା ସାହିରେ ଏକ ରାସବାଡ଼ି ନିର୍ମାଣ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ କାର୍ଯ୍ୟାଦେଶ ନମ୍ବର 1569 2/3/2019, କେସ୍ ନମ୍ବର 12/2018-19 ବର୍ଷରେ 2 ଲକ୍ଷ ଟଙ୍କାର ବ୍ୟୟ ବରାଦ ହୋଇଥିଲା। 1/6/2019 ସୁଦ୍ଧା କାମ ଶେଷ କରିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଅଁରପାଳ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେଉଁ ଜାଗାରେ ରାସବାଡ଼ି ନିର୍ମାଣ ହେବ, ସେହି ଜାଗାରେ ବଳରାମ ପ୍ରସାଦ କଇଁଫିଲା ସାହି ଲୋକ ବିରୋଧ କରିବା ଯୋଗୁଁ କାମ କିଛି ଦିନ ବନ୍ଦ ରହିଥିଲା। ସୂଚନା ଅନୁଯାୟୀ, ବଳରାମ ପ୍ରସାଦ କଇଁଫିଲା ସାହିରେ ରାସବାଡ଼ି ନିର୍ମାଣ ହେଲେ ସାହିର କିଛି ଲୋକ ଅସୁବିଧା ହେବା ସହ ବିଶେଷ ଭାବରେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେବ ବୋଲି ଜିଲ୍ଲାପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଅଁରପାଳ ଓ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏଥିରେ ନିରାଶ ହୋଇ ଉଚ୍ଚ ନ୍ୟାୟାଳୟରେ WP PIL number 1402/2020ରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୁରୁତର ସହ ନେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ତଦନ୍ତ କରି ବଳରାମ ପ୍ରସାଦ କଇଁଫିଲା ସାହିର ଲୋକମାନେ ଗମନାଗମନ ପାଇଁ ହଇରାଣ ନ ହେବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନୁଗୁଳ ଜିଲ୍ଲାପାଳ 1/2020 ତା 4/2/2020 ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଅଁରପାଳକୁ ତଦନ୍ତ କରି ରିପୋର୍ଟ ତଲବ ମାଗିଥିଲେ ଓ ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ହୋଇଛି, କୌଣସି ନିର୍ମାଣ କାମ ହେବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଠିକାଦାର, ଜେଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତିରେ ଜୋର ଜବରଦସ୍ତ କିଛି ଖଳ ପ୍ରକୃତିର ଲୋକ ଓ ସମ୍ପୃକ୍ତ ଠିକାଦାର ନିର୍ମାଣ କାମ ଆରମ୍ଭ କରିଥିଲେ। ଏଥିରେ ବଳରାମ ପ୍ରସାଦ କଇଁଫିଲା ସାହିର ମହିଳା ଓ ପୁରୁଷ ଲୋକ ତୀବ୍ର ବିରୋଧ କରିବା ସହିତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଥିଲେ। ଏହାକୁ ନେଇ କଇଁଫୁଲା ସାହିରେ ଚାପା ଉତ୍ତେଜନା ସୃଷ୍ଟି ହେବା ସହ ଆଗାମୀ ଦିନରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେବାର ଆଶଙ୍କା କରାଯାଉଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଅଁରପାଳଙ୍କ ସହିତ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସମ୍ଭବ ହୋଇପାରିନଥିଲା। ଏଠି ଯଦି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁଙ୍କି ଦିଆଯାଉଛି, ତାହେଲେ କଇଁଫୁଲିଆ ସାହିର ଲୋକମାନେ କହିବେ କାହାକୁ, ଶୁଣିବ କିଏ? ସାଧାରଣ ଲୋକେ ଯଦି ଗୁହାରି କରୁଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ, ତାହେଲେ କିଛି ଖଳ ପ୍ରକୃତିର ଲୋକ ଦାଦାଗିରି ଦେଖାଉଛନ୍ତି। ଏଠି ପ୍ରଶ୍ନ ଉଠେ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବ କିଏ ଓ ସେମାନଙ୍କ ଅଭିଯୋଗ ଶୁଣିବ କିଏ? ଅନୁଗୁଳ ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IY news.